ସାଙ୍ଗମାନେ, welcome back to my channel. ଆଜି ମୁଁ ବନେଇବାକୁ ଯାଉଛି ଲାଛା ପରଟା। ଅଟାରେ କରୁଛି, ମଇଦା ନେଇନି। ଏଥିରେ ପାଣି ଦେଇଦେଲି ଅଳ୍ପ, ତାପରେ ଲୁଣ ବି ଦେଇଛି, ଅଳ୍ପ ଦେଇଛି। ଟିକେ ଘିଅ ବି ନେଇଯାଉଛି ଚକଟିବା ଟାଇମ୍ରେ। ଆଉ ଟିକେ ପାଣି ଦେଉଛି। ଦେଖନ୍ତୁ, ମୁଁ ବନେଇ ଦେଇଛି ପୁରା। ତାକୁ ଟିକେ ଛାଡ଼ିଦେବା, 10 ମିନିଟ୍ସ ରଖିଦେବା ଘୋଡ଼େଇକି, ତାପରେ ଷ୍ଟାର୍ଟ କରିବା। ଆଉ ଟିକେ ଘିଅ ଦେଇଦେଉଛି। ଏଇଟା ମୁଁ 10 ମିନିଟ୍ସ ରଖିଦେଉଛି, ତାପରେ ଷ୍ଟାର୍ଟ କରିବି ପରଟା, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଇଟା ମୁଁ 15 ମିନିଟ୍ସ ପରେ ବାହାର କରିଦେଇଛି, ଘୋଡ଼େଇଥିଲି ତ। ତାପରେ ଟିକେ ବଡ଼ ସାଇଜ୍ ଗୁଳା ନେଇଯିବେ। ନର୍ମାଲ୍ ପରଟା ଭଳି ଛୋଟ ଗୁଳାରେ ଏଇଟା ହୁଏନି, ଟିକେ ବଡ଼ ସାଇଜ୍ ଗୁଳା ନେଇଯିବେ ଲାଛା ପରଟା ପାଇଁ। ତାପରେ ଏଇଟା ଆମେ ବେଲିବା ଷ୍ଟାର୍ଟ କରିବା। ତାକୁ ଭଲସେ ଗୁଳା ବନେଇଦେବେ। ଟିକେ ଅଟା ଆଣିବେ, ବେଶୀ ଅଟା ଦେବେନି। ଏଇଟା ଯେତେ ପତଲା ବେଲିବେ, ସେତେ ନରମ ହେବ, ଭଲ ବନିବ ଲାଛା ପରଟା। ଯେତେ ପତଲା କରିକି ବେଲି ପାରିବେ। ତାପରେ ଟିକେ ଘିଅ ଲଗେଇଦେବେ। ଘିଅଟା ଟିକେ ବେଶୀ ପାଣି କରିକି ନେବେନି ଆପଣ, ଟିକେ ପାଣି କଲେ ଲାଗିଯିବ ବହୁତ, ଜମା ବି ଭଲସେ ହେବନି। ତାପରେ ଅଟା ଟିକେ ଦେଇଦେବେ ଚାରିପଟେ। ତାପରେ ଘିଅ ଲଗେଇ ସାରିଲା ପରେ ଉପରେ ଅଟା ଭଲସେ ଦେଇଦେବେ। ମଇଦା ବି ଦେଲେ ହେବ, ବଟ୍ ମୁଁ ମଇଦାରେ ବନେଇନି, ଅଟାରେ ହିଁ ବନେଇଛି, ତ ଅଟା ୟୁଜ୍ କରୁଛି। ତାପରେ ତାକୁ କ୍ଲିପ୍ସ ବନେଇବା ଷ୍ଟାର୍ଟ କରିବେ। ପତଲା ପତଲା କ୍ଲିପ୍ସ ବନେଇବେ ତାର, ମୋଟା ଜମା ବି ବନେଇବେନି। ମୋଟା ହେଲେ ଲାଛା ପରଟା ଭଲ ବନିବନି। ତାପରେ ତାକୁ ଲମ୍ବା କରିଦେବେ, ଟିକେ ଭିଡ଼ିଦେବେ ହାତରେ।
ତାପରେ ତାକୁ ଏମିତି ଗୋଲ ଗୋଲ କରିକି ଗୁଳା ଟାଇପ୍ର କରିଦେବେ। ଦେଖନ୍ତୁ, କେତେ ଭଲସେ କ୍ଲିପ୍ସ ବନିଯାଇଛି। ଆଉ ଟିକେ ଅଟା ନେବେ ତାକୁ ବେଲିବା ପାଇଁ। ବେଶୀ ଅଟା ୟୁଜ୍ କରିବେନି। ଦେଖନ୍ତୁ, ଲାଛାଟା ଦେଖାଯାଉଛି ପୁରା ମାନେ ଭଲସେ ତୟାର ହେଇଯାଇଛି। ତାପରେ ଏଟାକୁ ମୁଁ ଗରମ ତାୱା ବସେଇ ଦେଇଛି। ତାପରେ ଏଟାକୁ ଆପଣ ଘିଅରେ, ଟୋଟାଲ୍ ମୁଁ ଘିଅରେ ବନେଇଛି, ଆପଣ ତେଲରେ ବି ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବନେଇଲେ ଟିକେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଟିକେ ଏଇଟା ଜଷ୍ଟ ପଛପଟଟା ଗରମ ହେଇଗଲେ ମୁଁ ଓଲଟେଇ ଦେବି, ଘିଅ ଲଗେଇଦେବି। ଦେଖନ୍ତୁ, ଆପଣ ଏଇଟା ଓଲଟେଇ ଦେବି, ସେପଟ ସାଇଡ଼୍ ବି ଆମେ କରିବାର ଅଛି। ତାପରେ ମୁଁ ଘିଅ ଲଗାଉଛି। ଆପଣଙ୍କର ଇଚ୍ଛା ତେଲରେ ବି ବନେଇ ପାରିବେ, କିନ୍ତୁ ଘିଅରେ ଟିକେ ବେଶୀ ଟେଷ୍ଟ ଲାଗିବ। ମୁଁ ଘରୋଇ ଘିଅ ନେଇଛି, ଆପଣ ଚାହିଁଲେ ବନେଇ ବି ପାରିବେ ଘରେ ଘିଅ। ମୁଁ ଘିଅର ରେସିପି ବି ଗୋଟେ ଦିନ ଆଣିକି ଆସିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲେୟାରଟା କେତେ ବଢ଼ିଆ ସେ ଦେଖାଯାଉଛି। ଦେଖନ୍ତୁ, ଗ୍ୟାସ୍ ହାଇରେ ଦେବେନି, ମିଡ଼ିୟମରେ ରଖିବେ, ନହେଲେ ପୋଡ଼ିଯିବ। କ୍ଲିପ୍ସ ଗୁଡ଼ାକ ବହୁତ ଭଲସେ ଦେଖାଯାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଲାଛା ପରଟା ବନେଇବା ପାଇଁ। ମୋର ରେଡ଼ି ହେଇଗଲା। ଏମିତି ସବୁ ଗୁଡ଼ାକ ମୁଁ ବନେଇଦେବି, ଦେଖୁଛି ଆପଣଙ୍କୁ।
ଦେଖନ୍ତୁ, କେତେ ବଢ଼ିଆ ସେ ଲେୟାର ବାହାରୁଛି ପରଠାର, ଦେଖିପାରୁଥିବେ। ଦେଖନ୍ତୁ, ସବୁ ଗୁଡ଼ାକ ବନେଇଦେଲି ପରଟା। ସବୁ ଗୁଡ଼ାକ ବନେଇଦେଲି ଫାଇନାଲି। କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ। ଆଜିର ରେସିପି କେମିତି ଲାଗିଲା କହିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।